ପାଖାପାଖି ଦୁଇ ତିନିଟା ଗାଡ଼ି ଅଛି ଯେଉଁ ପୁଲିସ ଗାଡ଼ି ଭଙ୍ଗାରୁଜା ହେଇଛି। ଆମ ବସ୍ ବି କିଛି ଭଙ୍ଗାରୁଜା ହେଇଛି। ଆମର 10ରୁ ଅଧିକ ପୁଲିସ ପର୍ସନାଲ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି। ପବ୍ଲିକ ପ୍ରପର୍ଟିକୁ ଡ୍ୟାମେଜ୍, ପୁଲିସ ପର୍ସନାଲକୁ ଅସଲ୍ଟ, ଏ ସବୁ କେହି ବି କରିପାରିବନି, ଏଟା ତ ବେଆଇନ ଅଛି। ପରଦିନ ସେମାନେ ଶାନ୍ତିପୂର୍ବକ ଲୋଅର ପିଏମ୍ଜିରେ ବସିଥିଲେ, ଆପଣମାନଙ୍କୁ ତ ଆସିବାକୁ ପଡ଼ିନଥିଲା, ମୋତେ ବାଇଟ୍ ଦେବାକୁ ପଡ଼ିନଥିଲା। ସେଟା because ଶାନ୍ତିପୂର୍ବକ ବସିଥିଲେ। ଏଠି ଆମର ଟିଚର ମାନେ ବସିଛନ୍ତି, ଶାନ୍ତିପୂର୍ବକ ସେଟା କୁହାଯାଏ, ଆରାମରୁ ଲୋଅର ପିଏମ୍ଜିରେ ବସିଛନ୍ତି, ଏଟା ଅଶାନ୍ତି। ସେତେବେଳେ ପୁଲିସକୁ ତାଙ୍କ ଡ୍ୟୁଟି କରିବା ପାଇଁ କରିବାକୁ ପଡ଼ିବ, ଲୋକକୁ ହଟାଇବାକୁ ପଡ଼ିବ।
ସାର୍, ପୋଲିସ ଗାଡ଼ି କେତେ ଭଙ୍ଗାରୁଜା?
80 ଲୋକରୁ ଅଧିକ ଲୋକ ଆରେଷ୍ଟ ହେଇଯାଇଛନ୍ତି ବର୍ତ୍ତମାନ ସୁଦ୍ଧା। और ଆମେ ପାଖାପାଖି 25-30ଟା ଅଟୋ ଏଠୁ ନେଇକି ସିଜ୍ କରିଦେଇଛୁ। ଆଉ ବାକି ଯେଉଁ ଏଠି ଅଟୋ ରହିଛି ଲୋଅର ପିଏମ୍ଜିରେ, ଏଟା ଆମେ ଏଠି ବ୍ୟାରିକେଡ୍ ଲଗାଇକି ଏଠି ସିଜ୍ କରିକି ରଖିବୁ। और ଆମେ ସେମାନେ ଯେଉଁ 80ରୁ ଅଧିକ ଲୋକ ଯେଉଁ ଅଟକ ଅଛନ୍ତି, ସେମାନରେ ପେପର ୱାର୍କ ଆମେ କରୁଛୁ। ଆରେଷ୍ଟ ଆଣ୍ଡ ଫରୱାର୍ଡ଼ିଂ ତାଙ୍କର ବର୍ତ୍ତମାନ ଚାଲିଛି। ଆମେ ଆମର ରାତ୍ରିକୁ ବି ଏଠି ଫୋର୍ସ ଆରେଞ୍ଜମେଣ୍ଟ ରହିବ, ଆସନ୍ତାକାଲି ବି ଆମର ସିମିଲାର ଫୋର୍ସ ଆରେଞ୍ଜମେଣ୍ଟ ଏଠି ରହିବ। ଇଏ ଯେଉଁ ସେମାନେ ଯେଉଁ ଅରାଜକତା और ଯେଉଁ ଗୁଣ୍ଡାଗର୍ଦି ମାନେ କରି ଆସୁଥିଲେ, ତାଙ୍କର ଆପଣମାନେ ଆଗରୁ ବି ଜାଣିଥିବେ। ଆଗରୁ ଏମାନେ କ୍ୟାପିଟାଲ ହସ୍ପିଟାଲରେ ବି ସେମିତି ସିକ୍ୟୁରିଟି ଗାର୍ଡ଼ ମାନେ ସାଙ୍ଗରେ ଝଗଡ଼ା କରିକି ଅପ୍ରୀତିକର ସିଚୁଏସନ୍ କରିଥିଲେ। ଏୟାରପୋର୍ଟରେ ବି ବହୁତ ଥର କରିସାରିଛନ୍ତି, ଯେଉଁଟାକି ଏତେ ସେନ୍ସିଟିଭ୍ ଜାଗା ଅଛି। ତାପରେ ଥାର୍ଡ଼ ଅଛି କି ଯେକୌଣସି ପ୍ୟାସେଞ୍ଜର ସାଙ୍ଗରେ ଯେତେବେଳେ ତାଙ୍କର ଝଗଡ଼ା ହେଇଯାଉଛି, କୌଣସି ଆର୍ଗ୍ୟୁମେଣ୍ଟ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ଗ୍ରୁପରେ ପକାଇକି ମାନେ 50ଟା ଅଟୋ ଡ୍ରାଇଭର ମାନଙ୍କୁ ଡାକିକି ସେ ପ୍ୟାସେଞ୍ଜରକୁ ବି ବାଡ଼ା ପିଟା और ତାଙ୍କୁ ଗାଳି କରିବାଟା, ଏଇଟା ଆମେ ବହୁତ ଥର ଦେଖିଛୁ। ଆଜି ବି ସେମାନେ କ'ଣ କଲେ, ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁ ଆମର ମେନ୍ ଛକ ଅଛି, ଏଇଠି ଆମର ପାଖାପାଖି 500 ଗାଡ଼ି ଆଣିକି ଏଠି ରାସ୍ତା ବ୍ଲକ୍ କରିଦେଲେ, ଏଇଠି ବସି ପଡ଼ିଲେ। ଆମେ 2 ଘଣ୍ଟା ବୁଝାଇଲୁ କି ଆପଣ ଲୋଅର ପିଏମ୍ଜିରେ ଯାଆନ୍ତୁ, ଯେଉଁଟାକି ଡେଜିଗ୍ନେଟେଡ୍ ପ୍ଲେସ୍ ଅଛି, ପୁରା ମାଷ୍ଟର କ୍ୟାଣ୍ଟିନ୍ ଲାଗିକି ଅଛି, ଜଷ୍ଟ 10 କଦମ ଚାଲିଲେ ଲୋଅର ପିଏମ୍ଜି ପଳେଇ ଆସିବେ। କିନ୍ତୁ ସେମାନେ ଜମା ସେଟା ଶୁଣିଲେ ନାହିଁ, ତାଙ୍କର ପୁରା ଇଲଜିକାଲ କଥାବାର୍ତ୍ତା ରହିଲା। ଫାଇନାଲି କିଛି ମିଡ଼ିଆ ବନ୍ଧୁମାନେ ମୋତେ ଜଣାଇଛନ୍ତି, ହଠାତ୍ ସେମାନେ ଆଗ୍ରେସିଭ୍ ହେଇକି ପଥର ଟେକା ପଥରାव ଆରମ୍ଭ କରିଦେଲେ।
ସାର୍, ଯେଉଁ ପଥର ଏଠି ଦେଖାଗଲା, ସେ ପଥର ସାଧାରଣ ରୋଡ ରାସ୍ତା ଦେଖାଯାଏନି। ତ ଆଗରୁ ପ୍ରିପ୍ଲାନ୍ ଥିଲା କି ସେମାନଙ୍କର ପଥର ଆଣିବାର?
ସେଇଟା ହିଁ ଲାଗୁଛି, ଯେମିତି ଆପଣ କହିଲେ କି ଏଇଠି ଲୋକାଲି ସେ ପଥର ବି ଆଭେଲେବଲ୍ ନାହିଁ। ଏଇଟା ଲାଗୁଛି ସେମାନେ ଆଗରୁ ପ୍ରିପେୟାର ହେଇକି ସେ ପ୍ରକାରରେ ସେମାନେ ଅପ୍ରୀତିକର ସିଚୁଏସନ୍ କରିବା ପାଇଁ और ପଥରାव କରିବା ପାଇଁ ସେ ପଥରଟା କୋଉଠୁ ବାହାରୁ ଆଣିଥିଲେ।
ସେମାନେ କହୁଛନ୍ତି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ, ପୋଲିସ ଆମକୁ ଆକ୍ଷେପ କଲା, ପୋଲିସ ଆମ ଉପରେ ଆଗ ଆକ୍ରମଣ କଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ହଁ, ସେ ତ କହିପାରିବେ, ପର ଶାନ୍ତି କ'ଣ ହେଉଛି ସେଇଟା ପ୍ରଥମ ଆମକୁ ଜାଣିବାକୁ ପଡ଼ିବ। ଶାନ୍ତିପୂର୍ବକ ହେଉଛି ଯେଉଁ ଡେଜିଗ୍ନେଟେଡ୍ ଜାଗା ଅଛି, ଯେଉଁଠି କାହାର ପାଇଁ ଅସୁବିଧା ହେଉନାହିଁ, ସେ ଜାଗାରେ ବସିବାଟା ହେଉଛି ଶାନ୍ତି। ପରଦିନ ସେମାନେ ଶାନ୍ତିପୂର୍ବକ ଲୋଅର ପିଏମ୍ଜିରେ ବସିଥିଲେ, ଆପଣମାନଙ୍କୁ ତ ଆସିବାକୁ ପଡ଼ିନଥିଲା, ମୋତେ ବାଇଟ୍ ଦେବାକୁ ପଡ଼ିନଥିଲା। ସେଟା because ଶାନ୍ତିପୂର୍ବକ ବସିଥିଲେ। ଏଠି ଆମର ଟିଚର ମାନେ ବସିଛନ୍ତି, ଶାନ୍ତିପୂର୍ବକ ସେଟା କୁହାଯାଏ, ଆରାମରୁ ଲୋଅର ପିଏମ୍ଜିରେ ବସିଛନ୍ତି। କିନ୍ତୁ ଯେତେବେଳେ ରାସ୍ତା ରୋକ କରିଦେବେ, ମାଷ୍ଟର କ୍ୟାଣ୍ଟିନରେ ବସି ପଡ଼ିବେ, ହଜାର ହଜାର ଲୋକମାନେ ଅଟକି ଯିବେ, ସେଟାକୁ ଶାନ୍ତି ଧରାଯିବ ନାହିଁ, ଏଟା ଅଶାନ୍ତି। ସେତେବେଳେ ପୁଲିସକୁ ତାଙ୍କ ଡ୍ୟୁଟି କରିବା ପାଇଁ କରିବାକୁ ପଡ଼ିବ, ଲୋକକୁ ହଟାଇବାକୁ ପଡ଼ିବ।
ସାର୍, ପୋଲିସ ଗାଡ଼ି କେତେ ଭଙ୍ଗାରୁଜା?
ପାଖାପାଖି ଦୁଇ ତିନିଟା ଗାଡ଼ି ଅଛି ଯେଉଁ ପୁଲିସ ଗାଡ଼ି ଭଙ୍ଗାରୁଜା ହେଇଛି। ଆମ ବସ୍ ବି କିଛି ଭଙ୍ଗାରୁଜା ହେଇଛି। ଆମର 10ରୁ ଅଧିକ ପୁଲିସ ପର୍ସନାଲ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି, ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି। ଆଇଆଇସି କ୍ୟାପିଟାଲ ପିଏସ୍ରେ ବି ହ୍ୟାଣ୍ଡରେ ସସ୍ପେକ୍ଟେଡ୍ ଫ୍ରାକ୍ଚର ଅଛି और ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେଟା ତ ଆମର ଆଇନରେ ଅଛି କି ଏ ପ୍ରକାର ନ୍ୟୁସେନ୍ସ, ଏ ପ୍ରକାର ରାସ୍ତା ରୋକ, ଏ ପ୍ରକାର ପ୍ରଥା ପଥରାव, ପବ୍ଲିକ ପ୍ରପର୍ଟିକୁ ଡ୍ୟାମେଜ୍, ପୁଲିସ ପର୍ସନାଲକୁ ଅସଲ୍ଟ, ଏ ସବୁ କେହି ବି କରିପାରିବନି, ଏଟା ତ ବେଆଇନ ଅଛି। ୟା ପାଇଁ ନୂଆ କୌଣସି ଗାଇଡ଼ଲାଇନ୍ ଦରକାର ନାହିଁ। ତ ସେଇ ଅନୁସାରେ ଆମେ ଏଫଆଇଆର୍ ମଧ୍ୟ କରିଛୁ, ସେମାନଙ୍କୁ ଆରେଷ୍ଟ ମଧ୍ୟ କରୁଛୁ। ତାଙ୍କ ଷ୍ଟପ୍ ପାଇଁ ଆଜି ଏଟା ହେଲା। ଆଜି ଆରେଷ୍ଟ ହେଇଛନ୍ତି 80ରୁ ଅଧିକ ଲୋକ, ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇସାରିଛନ୍ତି। और ବି ଯେଉଁମାନେ ଏ ପ୍ରକାରରେ ସିଚୁଏସନକୁ କଣ୍ଟିନ୍ୟୁ କରିବେ, ଏ ପ୍ରକାର ଅରାଜକତା, ଇଲିଗାଲ ଆକ୍ଟିଭିଟିଜ୍ କଣ୍ଟିନ୍ୟୁ କରିବେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଏଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ମୁଁ ସବୁ ଡ୍ରାଇଭର ଭାଇମାନଙ୍କୁ କହିବାକୁ ଚାହୁଁଛି ଆପଣଙ୍କର ମାଧ୍ୟମରୁ କି ଆପଣଙ୍କର 4-5% ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ୟୁଜ୍ କରୁଛନ୍ତି, ଉକସାଉଛନ୍ତି। ବାକି ମାନେ ଇଏମାନେ ଭିତରେ ବି ବହୁତ ଲୋକ ବର୍ତ୍ତମାନ କାମ କରିବାକୁ ଚାହୁଁଛନ୍ତି। ଯେଉଁ ଲୋକ କାମ କରୁ ତାଙ୍କୁ ଏମାନେ ଅଟକାଉଛନ୍ତି ମଧ୍ୟ। ତ ସେଇଟା ମୁଁ ଜଣାଇବାକୁ ଚାହୁଁଛି କି 90% ଲୋକ କାମ କରିବାକୁ ଚାହୁଁଛନ୍ତି, ସେମାନେ କାମ କରନ୍ତୁ। ବାକି ମାନେ ଯେଉଁ ଆପଣଙ୍କୁ ଉକସାଉଛନ୍ତି और ଇଲିଗାଲ ବାଟକୁ ନେଇକି ଯାଉଛନ୍ତି, ସେମାନେ କଥାରେ ପଡ଼ନ୍ତୁ ନାହିଁ।
ସାର୍, ଯେଉଁମାନେ ଧରା ହେଇଛି ସେଥିରୁ କେତେ ମଦ୍ୟପାନ କରୁଥିବାର ମଧ୍ୟ ଆମ ପାଖରେ ପ୍ରମାଣ ଅଛି। ଆଉ
ବିଲକୁଲ, ମଦ୍ୟପାନ ତା ଭିତରେ କିଛି ଲୋକ କରିଛନ୍ତି। ତ ସେଇ ପ୍ରକାର କିଛି ଲୋକ ଅଛନ୍ତି ଯେଉଁମାନେ ଉକସାଉଛନ୍ତି ଅନ୍ୟ 90% ସରଳ ଡ୍ରାଇଭର ମାନେ।
ଏବେ ମୋତେ ଦାୟିତ୍ୱ ଦିଆହେଇଛି ସର୍ଭେ କରିକିରି କେତେ ଗାଡ଼ି ଏଠି ଅଛି, କେତେ ଗାଡ଼ି ସିଜ୍ ହେଇଛି। ସବୁ ଥାନାରେ ଆର୍ଓରେ ଯେତିକି ଗାଡ଼ି ଅଛି ସେତିକି ସର୍ଭେ କରିକି ମୋତେ ରିପୋର୍ଟ ଦେବାକୁ କୁହାହେଇଛି। ତାପର କାର୍ଯ୍ୟାନୁଷ୍ଠାନ ଆମର ଟ୍ରାନ୍ସପୋର୍ଟ କମିଶନର ସାର୍ ଡିସାଇଡ଼୍ କରିବେ। ତାପରର ଯାହା ନିର୍ଦ୍ଦେଶ ଆସିବ ଆମେ ପାଳନ କରିବୁ।
ସାର୍, କ'ଣ କ'ଣ ଆସେସମେଣ୍ଟ ରହିବ, କ'ଣ କ'ଣ ଭେରିଫାଇ କଲେ ବର୍ତ୍ତମାନ ସୁଦ୍ଧା, କେତେଟା ଗାଡ଼ି?
ଏବେ ମୁଁ କେବଳ ସର୍ଭେ କରୁଛି କେଉଁ କେଉଁ ଗାଡ଼ି ଏଠି ଅଛି, କେଉଁ ଟାଇପ୍ର ଗାଡ଼ି, କ'ଣ ଡକୁମେଣ୍ଟ ତାର ଠିକ୍ ଅଛି, କ'ଣ ଭୁଲ ଅଛି, ଏଇଟା ହିଁ ସର୍ଭେ କରୁଛି।
ସାର୍, ସର୍ଭେ ପରେ କ'ଣ କରାଯିବ? ପରମିଟ୍?
ସେଇଟା ଡିସିସନ୍ ଆମର ଟ୍ରାନ୍ସପୋର୍ଟ କମିଶନର ସାର୍ ନେବେ। ଯାହା ନିର୍ଦ୍ଦେଶ ଆମକୁ ଆସିବ ଆମେ ସେଇଟା ପାଳନ କରିବୁ।
ସାର୍, ଗାଡ଼ି ଗୁଡ଼ିକ ହିଂସାକାଣ୍ଡରେ ବ୍ୟବହାର ହେଇଛି, ବହୁତ ଭାୟୋଲେଟ୍ କରାଯାଇଛି, ପବ୍ଲିକ ପ୍ରପର୍ଟି ନଷ୍ଟ କରାଯାଇଛି, ୟା ପାଇଁ କି କ'ଣ ରୁଲ୍ ଅଛି?
MV ଆକ୍ଟରେ ଆମର ଯେତିକି ଡକୁମେଣ୍ଟ ଚେକ୍ କରିବାର ଅଛି ଆମେ କରିବୁ, କାହାର ପରମିଟ୍ ଅଛି, ଫିଟନେସ୍ ଅଛି, ଇନ୍ସୁରାନ୍ସ ଅଛି। ବାକି ପୋଲିସ ତାର ଡ୍ୟୁଟି କରିବ, ତାଙ୍କର ଦାୟିତ୍ୱ କରିବେ। କ'ଣ କ୍ଷୟକ୍ଷତି ହେଇଛି, କେଉଁ ଆକ୍ଟ ଲାଗିବ, ସେଇଟା ପୋଲିସ ଡିସାଇଡ଼୍ କରିବେ।
ପୋଲିସ ପକ୍ଷରୁ ଆପଣଙ୍କୁ ରିକ୍ୱିଜିସନ ଦିଆଯାଇଛି ପରମିଟ୍ କ୍ୟାନସଲ ପାଇଁ?
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ଯାଇନି। ମୋତେ କେବଳ ଅର୍ଡ଼ର ଆସିଛି ସର୍ଭେ କରିକି ରିପୋର୍ଟ ଦେବାକୁ କେତେ ଗାଡ଼ି ଏଠି ଇନଭଲ୍ଭ ଅଛନ୍ତି।
ଯଦି ସାର୍ ରିପୋର୍ଟ ଆସିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ?
ସେଇଟା ଆସିବ ଉପରୁ ଯାହା ନିର୍ଦ୍ଦେଶ ଆସିବ ସେଇଟା ପାଳନ କରାଯିବ।
ପ୍ରୋଭିଜନ ଅଛି ପରମିଟ୍ କ୍ୟାନସଲ ପାଇଁ ପ୍ରୋଭିଜନ ଅଛି କି ଏଇଭଳିଆ ଇନସିଡେଣ୍ଟ?
ଆଜ୍ଞା। ସାର୍ ଆସନ୍ତୁ ଆପଣ, ମୁଁ କଥା ହେଉଛି।
ସାର୍, ଜନସାଧାରଣଙ୍କ ବାଟକୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜାଇବା ଏଭଳି ଗାଡ଼ି ଗୁଡ଼ିକ ବିରୁଦ୍ଧରେ ଆପଣ ପରମିଟ୍ କ୍ୟାନସଲ ଭଳି
ଏଇ ମାଷ୍ଟର କ୍ୟାଣ୍ଟିନ୍।
କିଛି ସେମିତି ଆକ୍ଟ ଅଛି କି MV ଆକ୍ଟରେ?
ସବୁ ପ୍ରାବଧାନ MV ଆକ୍ଟରେ ଅଛି। କ'ଣ ଆଗକୁ ଡିସିସନ୍ ନିଆହେବ ଆମର ସର୍ଭେ ପରେ ମୁଁ ଆପଣମାନଙ୍କୁ ପ୍ରେସ୍ ମିଟ୍ କରିକି ଜଣେଇଦେବି। Thank you.
ଇଏ ହେଉଛି ରାଜଧାନୀର ରାତିର ଦୃଶ୍ୟ, ଲୋଅର PMGର ଦୃଶ୍ୟ। ଦେଖୁଥିବେ ମାଳ ମାଳ ଅଟୋ ଏଠି ଠିଆ ହେଇଛି। ଯେମିତି RTOର ଅଧିକାରୀ ଜଣେ ଆସିକି କହୁଥିଲେ, ପ୍ରତ୍ୟେକ ଗାଡ଼ିର ସର୍ଭେ କରାଯିବ, ତାର କାଗଜପତ୍ର ଯାଞ୍ଚ କରାଯିବ, କେଉଁ ଗାଡ଼ିରେ ପରମିଟ୍ ଅଛି ନ ଅଛି, କିମ୍ବା ଲାଇସେନ୍ସ ଅଛି ନ ଅଛି, କିମ୍ବା ତାର ପଲ୍ୟୁସନ୍ ଅଛି ନ ଅଛି, ସବୁକିଛି ଯାଞ୍ଚ କଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବାକୁ ଏଠି ବାକି ରହୁଛି ଏଇଆ, ମାଳ ମାଳ ଅଟୋ ଠିଆ ହେଇଥିଲେ ମଧ୍ୟ ଅଟୋ ଚାଳକ ଗାୟବ। କେହି ଜଣେ ମଧ୍ୟ ଅଟୋ ପାଖକୁ ଆସିବାକୁ ସାହସ କରୁନାହାନ୍ତି। ଯେଉଁମାନେ ଦିନରେ ଗର୍ଜନ କରୁଥିଲେ, ରାସ୍ତାରେ ଶୋଇପଡ଼ୁଥିଲେ, ଅଟୋକୁ ଆଣି ବେଆଇନ ଭାବେ ରାସ୍ତା ରୋକ କରିକି ରାସ୍ତା ଉପରେ ଠିଆ କରିଦେଉଥିଲେ, ସେମାନେ ବର୍ତ୍ତମାନ ଅଟୋ ନେବାକୁ ଆସିବାକୁ ସାହସ କରୁନାହାନ୍ତି। କାରଣ ଛାଉଣି ହେଇଛି ପୋଲିସ ରାଜରାସ୍ତାରେ ରାଜଧାନୀର ଆଜି ରାତିରେ। ଏହି ରାତି ସାରା ଅଟୋ ସବୁ ଅଟୋକୁ ପୋଲିସ ପ୍ରଶାସନ ଉଠାଉଛି, ଗୋଟି ଗୋଟି କରି ନେଇକି ତାର ସୁରକ୍ଷିତ ସ୍ଥାନରେ ରଖୁଛି। ଆଉ ଯେମିତି କହିବାକୁ ରଖିବି, ସମସ୍ତଙ୍କ ନାଁରେ ଦଙ୍ଗାର ଦଫା ଲଗାଯାଇଛି। ଆଗ ସେ ଦଙ୍ଗାର ଦଫାରେ ସମସ୍ତେ ଫସିବେ। 100 ଜଣ ଗୋଟି ଗୋଟି କରି ପାଖାପାଖି 100 ହେବ ପୋଲିସ ଖୋଜିକି ବାନ୍ଧିଲାଣି ସେମାନଙ୍କୁ, ଆଉ ଗାଡ଼ି ମଧ୍ୟ ଜବତ କରିଲାଣି। ତ କହିବାକୁ ରଖିବେ ଏଇଆ ଯେ ଶାନ୍ତିପୂର୍ଣ୍ଣ ଭାବରେ ଯଦି ଏମାନେ ତାଙ୍କର ଆନ୍ଦୋଳନକୁ ଜାରି ରଖିଥାନ୍ତେ, ହୁଏତ ସରକାର କିଛି ମାନିଥାନ୍ତେ। ଦେଖିବେ ଏଇ ଅଟୋ ଦେଖନ୍ତୁ, ଯେଉଁ ଅଟୋକୁ ଚଲାଇ ନିଜ ପରିବାର ଗୁଜାରଣା କରୁଥିଲେ, ସେମାନେ ଅଧିକ ଆନ୍ଦୋଳନ କରି ନିଜେ ଆଜି ଫସି ଯାଇଛନ୍ତି। ନା ଚାଲିବ ଅଟୋ, ନା ଜଳିବ ଘରେ ଚୁଲିର ନିଆଁ। ଏହା କହିବାକୁ ଏଥିପାଇଁ ପଡ଼ୁଛି ଯେ ଏଇ ଅଟୋ କୁଆଡ଼େ ଘୁଞ୍ଚିବନି, ସବୁ ସିଜ୍ କରାଯାଇଛି। ଅଟୋକୁ ମୁକାଳିବେ ନା ନିଜକୁ ମୁକାଳିବେ, ସେଇ ଦ୍ୱନ୍ଦ୍ୱ ଭିତରେ ରହିବେ। ନା ରାଜ୍ୟ ନା ସକାଳେ ଆଉ ଅଟୋ ଚାଲିବ ନା ଦୁଇ ପଇସା ଇନକମ୍ ହେବ। ବୁଝିପାରିଲେନି, ହିଂସାକୁ ଆପଣାଇ ରାଜରାସ୍ତାରେ ଆଣି ଅଟୋ ଠିଆ କରିଦେଲେ। ଯେମିତି ଆମର DCP sir କହୁଥିଲେ, 90% ଯଦି ଆମ ଅଟୋ ଚାଳକ ଭାଇମାନେ ନିଜ ରୋଜଗାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଆଉ 10% ଯେଉଁ ରହିଲେ ସେମାନେ ହୁଏତ ଉସ୍କେଇ ଏଇଭଳି ଆନ୍ଦୋଳନର ରୂପ ଆଜି ଦେଇଛନ୍ତି, ଯାହା ଏକ ତୀବ୍ର ରୂପ ଥିଲା। ରାଜଧାନୀ ଏକଦମ ଏକରକମ ଠପ୍ ହୋଇଯାଇଥିଲା, ଗମନାଗମନ ବନ୍ଦ ହୋଇଯାଇଥିଲା। ଷ୍ଟେସନରୁ ଆସୁଥିବା, ଏୟାରପୋର୍ଟରୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେବଳ ଏତିକି ନୁହେଁ, ସରକାରୀ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ, ଆମ ବସ୍ ହେଉ, ପୋଲିସ ଭ୍ୟାନ୍ ହେଉ। ଯାହା ସୁପ୍ରିମକୋର୍ଟଙ୍କ ଲ ଅନୁସାରେ ଅଛି, ରାଜରାସ୍ତା ଅବରୋଧ କରିପାରିବେ ନାହିଁ, ସରକାରୀ ସମ୍ପତ୍ତି ଭାଙ୍ଗି ପାରିବେ ନାହିଁ, ଧନଜୀବନ ନଷ୍ଟ କରିପାରିବେ ନାହିଁ। କିନ୍ତୁ ଏମାନେ ଆଜି ଏତେ ଉଗ୍ର ମାତ୍ରାରେ ତୀବ୍ର ହୋଇଯାଇଥିଲେ ଯେ କାହାରି କଥା ଶୁଣିନଥିଲେ, କାହାରି କଥାକୁ ମଧ୍ୟ ଖାତିର କରିନଥିଲେ। ନା ପୋଲିସ ବୁଝେଇଲା ବୁଝିଥିଲେ। ଗୋଟିଏ ଜିଦ୍, ଆମର ଦାବି ପୂରଣ କରାଯାଉ। 4 ଦିନ ହେଲା ଆମେ ଅନଶନରେ ଅଛୁ, 4 ଦିନ ଆମେ ଆନ୍ଦୋଳନ କରୁଛୁ, ସରକାର ଶୁଣନ୍ତୁ। କେବଳ ଦେଖି ଦେଖି ଯେଉଁ ଶିଖି ଶିଖା ଭଳିଆ ଘଟଣା ଆଜି କରିଲେ ଏମାନେ, ଆଜି ପରସ୍ପରରେ ପଡ଼ି ଆଜି ଏତେ ବଡ଼ କାଣ୍ଡ ଭିଆଇ ଦେଲେ, ଯେଉଁଟା ନିଜକୁ ତାକୁ ଅସୁବିଧାରେ ପକାଇଦେଲା କେଉଁଠି ନା କେଉଁଠି। ଭୁବନେଶ୍ୱର DCP sir ଯାହା କହୁଥିଲେ, ଗାଡ଼ି ସବୁକୁ ଜବତ କରାଯାଇଛି, ଗାଡ଼ି ସବୁକୁ ସିଜ୍ କରାଯାଇଛି ଏବଂ 100ରୁ ପାଖାପାଖି ଆନ୍ଦୋଳନକାରୀକୁ ମଧ୍ୟ ନିଆଯାଇଛି ଆରେଷ୍ଟ କରିକି। ତାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି, ଯେଉଁ ଦଫା ଦଙ୍ଗାରେ ଲଗାଯାଏ ସେ ଦଙ୍ଗା ଦଫା ମଧ୍ୟ ତାଙ୍କ ପାଖେ ଲାଗିଛି। ତ ଯେଉଁ ଅଟୋକୁ ଚଲାଇ ଦୁଇ ପଇସା ରୋଜଗାର କରୁଥିଲେ, ସେ ଆଜି ଫସି ଯାଇଛନ୍ତି ନିଜ ଜାଲରେ। କେବଳ ଆନ୍ଦୋଳନ ନୁହେଁ, ଧନ ଜୀବନ ନଷ୍ଟ କରିଛନ୍ତି, ଅସୁବିଧାରେ ପକାଇଛନ୍ତି ଜନସାଧାରଣଙ୍କୁ। ଗମନା କାହାର ଆଜି ଇଣ୍ଟରଭ୍ୟୁ କ୍ୟାନସଲ୍ ହେଇଛି, କିଏ ମେଡ଼ିକାଲକୁ ଯାଇଥାନ୍ତେ, କିଏ ଦୂର ଦୂରାନ୍ତରୁ ପରୀକ୍ଷା ଦେବାକୁ ଆସିଥାନ୍ତେ, ଜଣେ ପାସପୋର୍ଟ ନେବାକୁ ଆସିଥିଲେ, ସବୁ ଠପ୍ ହୋଇଯାଇଛି ଏବଂ ଠପ୍ ହୋଇଯାଇଛି ରାଜଧାନୀର ରାଜରାସ୍ତା। ଏହା ଆଜିର ଏ ରାତି, ରାଜଧାନୀର ରାତିରେ ଦେଖନ୍ତୁ ଅଟୋ ମାଳ ମାଳ ଗଦା ହେଇଛି। ସକାଳ ସୁଦ୍ଧା ନିଶ୍ଚିତ ଏହାକୁ ପୋଲିସ ନିଜ କବ୍ଜାକୁ ନେବ ଏବଂ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ କରିବା କଥା କାର୍ଯ୍ୟାନୁଷ୍ଠାନ କରିବ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆମେ ବ୍ୟାକ୍ ଟୁ ବ୍ୟାକ୍ ଖବର ଏହି ବିଷୟରେ ଆପଣଙ୍କୁ ପ୍ରସାରଣ କରିବୁ। କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ମୁଁ ଉମେଶ, ସୂଚନା ଓଡ଼ିଶା।